ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ କାଲି କହିଥିଲି ଯେ ମୁଁ ଯେଉଁଠି ରହୁଛି ଆଉ ଯେଉଁ ବିଲ୍ଡିଂରେ ମୁଁ ରହୁଛି, ସେ ବିଲ୍ଡିଂ ଉପରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଦେଖିପାରୁଥିବେ, ଏ ହେଉଛି ଦିନର ଦୃଶ୍ୟ। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏ ହେଉଛି ଦିନର ଦୃଶ୍ୟ। ଗାଡ଼ି ମଟର ଯାଉଛି ଏବଂ ଆପଣମାନଙ୍କୁ କହିଥିଲି ଆଉ ଦେଖିପାରୁଥିବେ, ରେଲୱେ ଷ୍ଟେସନ୍ ଆପଣମାନଙ୍କୁ ଦେଖାଯାଉଥିବ। ଏଇଠି ଦେଖନ୍ତୁ, ଏ ହେଉଛି ସେଇ ରେଲୱେ ଷ୍ଟେସନ୍। ଆପଣମାନଙ୍କୁ ଟ୍ରେନ୍ ଦେଖାଯାଉନି, ଏବେ ଟ୍ରେନ୍ ଆସିବା ଟାଇମ୍ ହେଇଗଲାନି, ତ ଆପଣମାନଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବିଲ୍ଡିଂଟି। ଆଉ ପୁରା ଭିଜୁଆଲ୍ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ମୁଁ। ଦେଖନ୍ତୁ, ଏ ହେଉଛି 6ଟା, ଏବେ 6ଟା ବାଜିଲା, 6ଟା, ଇଭିନିଂ 6ଟାରେ ଦୃଶ୍ୟ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟି ଏବଂ ବହୁତ ସୁନ୍ଦର ପ୍ଲେସ୍ଟି। ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ପରେ ଗୋଟେ ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ, ତ ଧୈର୍ଯ୍ୟର ସହିତ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଦେଖିପାରୁଥିବେ, ଏବେ ଟ୍ରେନ୍ ଯାଉଛି। ଆପଣମାନଙ୍କୁ କହିଥିଲି, ଏଇଟା ହେଉଛି ସେଇ ଷ୍ଟେସନ୍। ଦେଖିପାରୁଥିବେ, ଟ୍ରେନ୍ଟି ମଧ୍ୟ ଏବେ ଯାଉଛି। ତ ମୁଁ ସେଇ ବିଲ୍ଡିଂରେ ରହୁଛି ଏବଂ ସେ ବିଲ୍ଡିଂ ଉପରେ ଆପଣମାନଙ୍କୁ ଭିଡ଼ିଓଟି ମୁଁ ଦେଖାଉଛି ଏବଂ ମୋର ଗୋଟେ ପରେ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଆଉ ସେଇପଟ ହେଉଛି ସେଇ ବିଲ୍ଡିଂ ମୁଁ ଯେଉଁ ଦେଖେଇଥିଲି, ହେଉଛି ସେଇ ବିଲ୍ଡିଂର ଦୃଶ୍ୟ ଦେଖିପାରୁଥିବେ। ଆଉ ସେଇଟା ହେଉଛି ବଡ଼ ହସ୍ପିଟାଲ। ଆପଣ ପଛପଟେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେ ହେଉଛି ସବୁଠୁ ବଡ଼ ହସ୍ପିଟାଲ ଚେନ୍ନାଇରେ। ସେଠି ସବୁ ପ୍ରକାର ଟ୍ରିଟମେଣ୍ଟ ଚାଲେ। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି, ଦେଖୁଛି ଏଇ ଯେ ଲାଇଟ୍ଟା ଯାଉଛି, ଦେଖନ୍ତୁ, ସେଇଟା ହେଉଛି ଚେପକ୍ ଷ୍ଟାଡ଼ିୟମ୍। ଏଇଠି ସବୁ କ୍ରିକେଟ ପଡ଼େ, କ୍ରିକେଟ ଷ୍ଟାଡ଼ିୟମ୍। ଚେନ୍ନାଇର କ୍ରିକେଟ ଷ୍ଟାଡ଼ିୟମ୍ ହେଉଛି ଏଇଟା, ହେଉଛି ସେଇ ଚେନ୍ନାଇର କ୍ରିକେଟ ଷ୍ଟାଡ଼ିୟମ୍, ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଗୋଟେ ପରେ ଗୋଟେ ଦୃଶ୍ୟ ଦେଖେଇବି, ଆପଣମାନେ ଦୟାକରି ଧୈର୍ଯ୍ୟର ସହିତ ଦେଖନ୍ତୁ। ଏଇ ଦେଖନ୍ତୁ, ଦେଖିପାରୁଥିବେ ଭିଡ଼ିଓଟି। ବହୁତ ସୁନ୍ଦର ଜାଗାଟି ଏବଂ ବହୁତ ସୁନ୍ଦର ପ୍ଲେସ୍ଟି। ଏବଂ ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କରି ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ବ୍ୟାକ୍ କରୁଛି ଭିଡ଼ିଓଟି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ରହିଛି ଆପଣମାନଙ୍କୁ। ଆଗରେ ଯେଉଁ ରହିଛି ରେଲୱେ ଷ୍ଟେସନ୍ ଏବଂ ବହୁତ ସୁନ୍ଦର ଦୃଶ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ କମେଣ୍ଟରେ ମୋତେ ଜଣାଇ ପାରିବେ ଏବଂ ଆପଣଙ୍କ କମେଣ୍ଟ ପାଇଁ ମୁଁ ଅପେକ୍ଷାରେ ରହିଲି। ଦେଖନ୍ତୁ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ। ପୁରା ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁଣି ଆଉ ଏକ ଟ୍ରେନ୍ ଆସିବାର ସମୟ ହେଇଗଲାଣି, ତ ଆଉ କିଛି ସମୟ ପରେ ଆଉ ଏକ ଟ୍ରେନ୍ ଆସିଯିବ। ତ ପ୍ଲାଟଫର୍ମଟା ଭଲସେ ଦେଖାଯାଉନି ଆପଣମାନଙ୍କୁ, ମୁଁ ଜୁମ୍ କରି ଦେଖିବା ପାଇଁ ଚାହିଁବି ମୁଁ। ଦେଖନ୍ତୁ, ଏଇଟା ହେଉଛି ସେଇ ରେଲୱେ ଷ୍ଟେସନ୍। ଟ୍ରେନ୍ ଗୋଟେ ଛିଡ଼ା ହେଇଛି, ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ଲୋକ ମଧ୍ୟ ବହୁତ ଅଛି। ଦେଖିପାରୁଥିବେ ଭିଜୁଆଲଟି, ପୁରା ଭିଜୁଆଲଟି, ସନ୍ଧ୍ୟା ସମୟର ପୁରା ଭିଜୁଆଲଟି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ଏଇ ଦେଖନ୍ତୁ, ସନ୍ଧ୍ୟା ସମୟର ପୁରା ଦୃଶ୍ୟ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିବ ଆପଣମାନଙ୍କୁ ତ କମେଣ୍ଟରେ ମୋତେ ଜଣାଇ ପାରିବେ। ମୁଁ ଆପଣଙ୍କ କମେଣ୍ଟ ପାଇଁ ଅପେକ୍ଷାରେ ରହିଲି। ଏଇ ଦେଖୁଛନ୍ତି, ଏଇ ହେଉଛି ସବୁଠୁ ହସ୍ପିଟାଲ, ରାଜୀବ ଗାନ୍ଧୀ ହସ୍ପିଟାଲ, ଚେନ୍ନାଇର ସବୁଠୁ ବଡ଼ ହସ୍ପିଟାଲ ଆପଣମାନେ ଦେଖିପାରୁଥିବେ। ତ ଏଠି ପୁରା ଟ୍ରିଟମେଣ୍ଟ ଫ୍ରି ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣ ମଧ୍ୟ ଆସି ଏଠାରେ ଟ୍ରିଟମେଣ୍ଟ ହେଇପାରିବେ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ଟ୍ରାଫିକ୍ ଜାମ୍ ହେଇଯାଇଛି, ସେଥିପାଇଁ ସବୁ ଗାଡ଼ି ଲାଇନରେ ଲାଗି ରହିଛି, ଦେଖିପାରୁଥିବେ। ଗାଡ଼ି ଗୁଡ଼ାକ ପଛକୁ ପଛ ଲାଗି ରହିଛି, ଟ୍ରାଫିକ୍ ଜାମ୍ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆଉ ବଡ଼ ଭିଡ଼ିଓ ବନେଇବି ନାହିଁ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।